କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଭରତପୁର ପଞ୍ଚାୟତର ଜଗନ୍ନାଥପୁର ଗ୍ରାମରେ ବସବାସ କରିଆସୁଥିବା 150ରୁ ଉର୍ଦ୍ଧ୍ୱ ଜନସାଧାରଣ ଆଜକୁ ପ୍ରାୟ 2 ବର୍ଷ ହେବ ପାନୀୟ ଜଳ ଟିକେ ଲାଗି ଡହଳ ବିକଳ ହୋଇ ଜୀବନଯାପନ କରିଆସୁଛନ୍ତି। ଗ୍ରାମବାସୀମାନଙ୍କ ତରଫରୁ ଏ ବାବଦରେ ବାରମ୍ବାର ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯାଇଥିଲେ ବି ପ୍ରଶାସନର ନୀରବତା ହଠାତ୍ ଚକିତ କରିଛି ସାଧାରଣ ଜନତାଙ୍କୁ। ପ୍ରଚଣ୍ଡ ରୌଦ୍ର ତାପରେ ସମଗ୍ର ଓଡ଼ିଶା ଆଉଟ ପାଉଟ ହେଉଥିବା ବେଳେ ଏହି ଅଞ୍ଚଳର ଅଧିବାସୀମାନେ ପାନୀୟ ଜଳ ଭଳି ଏକ ମୌଳିକ ଅଧିକାରରୁ ବଞ୍ଚିତ ହେବା ଏକ ସଭ୍ୟ ଓ ସ୍ୱାଧୀନ ସମାଜ ପାଇଁ ଲଜ୍ଜାଜନକ ଘଟଣା ନୁହେଁ କି? ଏହାର ପ୍ରତିବାଦ ସ୍ୱରୂପ ଆଜି ସଂଖ୍ୟାଧିକ ମହିଳା ଓ ପୁରୁଷ ସାଂଗଠିତ ଭାବରେ ଜିଲ୍ଲାପାଳ କେନ୍ଦ୍ରାପଡ଼ା ଓ ପ୍ରକଳ୍ପ ଅଧିକାରୀ କେନ୍ଦ୍ରାପଡ଼ାଙ୍କୁ ଲିଖିତ ଅଭିଯୋଗ କରିବା ସହ ଏହାର ତ୍ୱରିତ ପଦକ୍ଷେପ ଦାବି କରିଛନ୍ତି।
ଏପଟୁ ପାଣି ମଡ଼ାଉଛନ୍ତି, କିନ୍ତୁ ଆମେ ଏପଟକୁ ପାଣି ଦେଉନାହାନ୍ତି।
ଅପରେଟର କହିଲେ ଶୁଣୁନି।
ହଁ, ତମେ ଯାହା ଉପରେ ଯାହା କହିବ, ଯାହା କରିବା କଥା କରିବେ, ଆମକୁ ପାଣି ଦେଉନାହାନ୍ତି।
ତମେ ଯାହା କରିବା କଥା ଉପରେ ଯାଇ କର।
ଧନ୍ୟବାଦ।
ସରିବ କୋଉଦିନ ଆମେ ଲୋକମାନେ ଫେରେ ପାଣିଟା ପିଇଲେ ଆମେ ଜଳ ହିଁ ଜୀବନ, ଜଳ ଫେରେ ପାଇଲେ ଆମେ ବଞ୍ଚିକି ରହିବୁ ନା ନାହିଁ?
ପାଣି ଅପଟର ବି ଠିକ ଠିକ ସେ ଦେଇପାରୁନି ପାଣି।
ପରିଚୟ ଟିକେ ଦେବେ।
ଜଗନ୍ନାଥପୁର ଗ୍ରାମର ଜୟନ୍ତୀ ବାରିକ।
ହଁ,
କ'ଣ ପାଇଁ ଆଜି ଆସିଥିଲେ?
ଆସିଛୁ ପାଣି ସମସ୍ୟା ପାଇଁ।
କ'ଣ ପାଣି ସମସ୍ୟା ଆପଣଙ୍କର ହେଇଛି?
କ'ଣ ହେଇଛି ଅସୁବିଧା?
ପାଣି ଆମର ଜମା ଆସୁନି। ଜଗନ୍ନାଥ 9 ନମ୍ବର ୱାର୍ଡ଼କୁ ଜମା ପାଣି ଆସୁନି।
କ'ଣ ପାଇଁ ଆସୁନି?
ପାଣି ସେପଟେ 10 11 ପାଣି ପାଉଛନ୍ତି, କିନ୍ତୁ ଆମ ଏପଟକୁ ପାଣି ଆସୁନି। ସେପଟେ ପରିବା ଚାଷ ହେଉଛି, ପରିବାକୁ ପାଣି ଦେଇ ଦେଉଛନ୍ତି, ଆମ ଏପଟକୁ ପାଣି ଦେଉନାହାନ୍ତି। ଆଉ ଆମେ କ'ଣ କରିବୁ? ହଇରାଣ ହେଉଛୁ।
ଆପଣ କେମିତି ଏବେ ପାଣି ପାଉଛନ୍ତି?
ଆମେ କୂଅ ପାଣି କେତେ ବାଟ ଯାଉଛୁ ଆଣିବାକୁ, ଟ୍ୟୁବୱେଲରୁ ଆଣୁଛୁ।
ପିଇବା
ଆଉ ଟ୍ୟୁବୱେଲ୍ ଘର ଆଗରେ ଗୋଟେ ଟ୍ୟୁବୱେଲ୍ ବି ନାହିଁ। ଟ୍ୟୁବୱେଲ୍ ପାଇଁ ପ୍ରତିଶ୍ରୁତି ଦେଲେ, କହିଲେ ହଁ ଟ୍ୟୁବୱେଲ୍ ହେବ, ଟ୍ୟୁବୱେଲ୍ ବି କରୁନାହାନ୍ତି ଆଜି ପର୍ଯ୍ୟନ୍ତ। ଆଉ ଟ୍ୟୁବୱେଲ୍ ନହେଲେ ପାଣି ଗୋଟେ ଇଏ ସମସ୍ୟା ଗୋଟା ଦୂର କରନ୍ତୁ।
3 କିଲୋମିଟର 4 କିଲୋମିଟର ଯିବୁ ଦୌଡ଼ିକି।
ଏତେ ବାଟ ଦୌଡ଼ିକି ଯାଉଛୁ ପାଣି ପାଇଁ, ପାଣି ଲାଗି ସବୁ ହଇରାଣ ହେଉଛୁ। ଘର ଆଗରେ ଗୋଟେ କୂଅ ଯେ ତା ଦେହରେ ଦେଖିଲା ଇଏ ପାଣି ମାଟିଆ ପାଣି, ପାଣି ବି ନାହିଁ।
ହଳଦିଆ ପାଣି, ନଜା ପାଣି। ଆଉ
ଆଉ ସେଇ ନାଗି ହଇରାଣ ହେଇକି ସେ ଆଇଛୁ ଏଠିକି।
ଜଗନ୍ନାଥପୁର ଗ୍ରାମରେ 9 ନମ୍ବର ୱାର୍ଡ଼ରେ ମୁଁ କହୁଛି, ପାଣି ସମସ୍ୟା ସବୁବେଳ ପାଇଁ ଆମର ଲାଗି ରହୁଛି। 3-4 ବର୍ଷ ହେଲାଣି ସବୁବେଳେ ପାଇଁ ପାଣି ସମସ୍ୟା ଆମର ରହୁଛି। ଟ୍ୟୁବୱେଲ୍ ଖରାପ, ପାଣି ଆସୁନି। କଦଳୀ ଚାଷ ପାଇଁ ପାଣି ସରକାର ଦେଇଛନ୍ତି କ'ଣ ପାଇଁ? ଲୋକମାନେ ଚଳିବା ପାଇଁ, ପିଇବା ପାଇଁ ନା ନାହିଁ? କଦଳୀ ଚାଷ, ପନିପରିବା ଚାଷ ଏଇସବୁ ପାଇଁ ପାଣି ଚାଲିଛି ସବୁବେଳେ। 3-4 ବର୍ଷ ହେଲାଣି ଆମେ ହଇରାଣ ହେଉଛୁ ପାଣି ପାଇଁ।
ଆଗରୁ ଅନ୍ୟ କାହାକୁ ଦେଇଥିଲେ?
ହଁ, ଏମିତି 3-4 ଥର 4 ବର୍ଷ ହେଲାଣି ଆମେ ପାଣି ପାଇଁ ଅଭିଯୋଗ କରିଚାଲିଛୁ।
ଆପଣ ସେଠି କେତେ ଲୋକ ବାସିନ୍ଦା ରହୁଛନ୍ତି?
ଗ୍ରିଭେନ୍ସ ରେସ୍ ବି ହେଇଛି,
ଆପଣ କେତେ ଲୋକ ବାସ କରୁଛନ୍ତି? ଆପଣଙ୍କ 100 ଘର ହେବେ।
ହାରାହାରି 100 ଘର ଖଣ୍ଡେ ହେବେ। ହଁ,
ଆପଣ ଏ ସମସ୍ୟା କେବେଠୁ ହେଲାଣି?
5 ବର୍ଷ ହେଲାଣି ଆମେ ଖାଲି ଅସୁବିଧା ହେଉଛୁ।
ଆପଣ ଏବେ କ'ଣ ଚାହୁଁଛନ୍ତି?
ପାଣିର ସମସ୍ୟା ସମାଧାନ କଲେ ଆମେ ଏଠୁ ଉଠିବୁ, ନହେଲେ ଜମା ଯିବୁ ନାହିଁ ଛାଡ଼ିକି ଏଠୁ।
ଟ୍ୟୁବୱେଲ୍ ଗୋଟା ପ୍ରତିଶ୍ରୁତି ଦେଇଥିଲେ, ଟ୍ୟୁବୱେଲ୍ ବି ଗୋଟେ ଦେଉନାହାନ୍ତି।
କିଛି ଟ୍ୟୁବୱେଲ୍ ନାହିଁ, ଟ୍ୟୁବୱେଲ୍ ଖରାପ, ପାଣି ଜମା ପାଣି ବାହାରୁନି ସେଥିରେ
ବୋଲେ ସବୁ ଅକାମୀ।
ଗୋଟେ ଟ୍ୟୁବୱେଲ୍ ହେଲେ ଦିଅନ୍ତୁ।
ଟ୍ୟୁବୱେଲ୍ରୁ। ଯେଉଁ ହଇରାଣ ଆମେ ହେଉଛୁ କହିବା ନାହିଁ। 2 କିଲୋମିଟର ପାଣି ଟ୍ୟୁବୱେଲ୍ ସାଇକେଲ ନଦୀ ବୋହିକି ଆଣିକି ଚଳୁଛୁ, କେମିତି ଚଳିବୁ ଆମେ? ଯେଉଁ ପାଣିଟା ହେଇଛି ବର୍ତ୍ତମାନ ଅଲଗା ପଞ୍ଚାୟତ ୱାର୍ଡ଼ରେ ଚାଲୁଛି ପାଣି, କିନ୍ତୁ ଆମେ ପାଉନୁ ପାଣି।
ଅଲଗା ପଞ୍ଚାୟତ ଯାଉଛି।
ଅଲଗା ପଞ୍ଚାୟତ ବି ଯାଉଛି, 9 ନମ୍ବର ୱାର୍ଡକୁ ଆସୁନି।
ଅଲଗା ପଞ୍ଚାୟତ ବି ଯାଉଛି, ଅଲଗା ୱାର୍ଡ଼ରେ ବି ସେମାନେ ଚଳୁଛନ୍ତି, ଚାଷ କରୁଛନ୍ତି, ଆମେ ପାଉନୁ ପାଣି। 9 ନମ୍ବର ୱାର୍ଡ଼ ଟୋଟାଲ ପାଣି ପାଉନୁ ଆମେ।
ସ୍ଥାନୀୟ ସରପଞ୍ଚ ବାବଦରେ ଅବଗତ କରେଇଥିଲେ?
କରାଇଛି, ସେ ସେଇଆ କହୁଛନ୍ତି, ହଁ ଆସିବ, ନୂଆ ଟାଙ୍କି ଚାଲିଛି, ଆସିବ, କୋଉ ଦିନ ଆସିବ, ସେ ପର୍ଯ୍ୟନ୍ତ ଲୋକ ମରିସାରନ୍ତୁ, ତାପରେ ଆସିବ ଆଉ କ'ଣ।
ସେ କ'ଣ କହୁଛନ୍ତି?
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।